ଶ୍ୟାମଳ ବାବୁ, 2024 ନିର୍ବାଚନ ବର୍ତ୍ତମାନ ପାଖେଇ ଆସୁଛି। ସେପଟେ ଘନ ଘନ ପଞ୍ଚାୟତକୁ ଗସ୍ତ କରୁଛନ୍ତି ଅନେକ ରାଜନେତାମାନେ, ଯାହାଫଳରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ବା ବ୍ରହ୍ମଗିରିର ବିଧାୟକ ପୂର୍ବତନ ସଞ୍ଜୟ କୁମାର ଦାସ ବର୍ମା, ଆଉ ଗୋଟେ ପଟେ ଓଡ଼ିଶା ଟାଇଗର ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଝିଅ ଉପାସନା ମହାପାତ୍ର, ଆଉ ଗୋଟେ ପଟେ ବିଜେଡ଼ିର ପୁରୁଖା କର୍ମୀ ଯିଏ ସଞ୍ଜୟ ଦାସ ବର୍ମାକୁ ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପରିଚୟ ଦେଇଥିବା କୈଳାସ ଚନ୍ଦ୍ର ପରିଡ଼ା, ସେ ବି ସଂଗଠନ ପ୍ରସ୍ତୁତ କରୁଛନ୍ତି। ଆଉ ଗୋଟେ ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କର ସୁପୁତ୍ର ରମେଶ ଚନ୍ଦ୍ର ପ୍ରଧାନ ଘନ ଘନ ପ୍ରଚାର କରୁଛନ୍ତି, ବୈଠକ ମଧ୍ୟ କରୁଛନ୍ତି। ତା ଭିତରେ ଆମ୍ ଆଦମୀ ବହୁ ପଛରେ ରହିଯାଇଛି ବୋଲି ମନେ ହେଉଛି। କ'ଣ ରଖିବେ ଏହାର ଉତ୍ତର?
ଜମା ନାହିଁ, ଆମ୍ ଆଦମୀ କେବେ ପଛରେ ରୁହେନି। ଏଠି ଆମେ ବ୍ରହ୍ମଗିରିବାସୀ ସମସ୍ତେ କମନ୍ ମ୍ୟାନ୍। ଏଠି କେଉଁ ଟାଇଗର ଫାଇଗର କାମ କରେନି, ଏଠି ଆମ୍ ଆଦମୀ ହିଁ ଟାଇଗର। ସମୟ ବଡ଼ ବଳବାନ, ଆପଣ ସମୟକୁ ଅପେକ୍ଷା କରନ୍ତୁ। 2024ର ଫଳାଫଳ ବ୍ରହ୍ମଗିରି ନୁହେଁ, ଓଡ଼ିଶା ଇତିହାସରେ ଏମିତି ହେବ, ହତଚକିତ ରେଜଲ୍ଟ ହେବ, ଆପଣ ନିଶ୍ଚୟ ଦେଖିବେ। ଏଠି ଯେଉଁମାନେ ବି ରାଜନୀତିକ ମଇଦାନକୁ ଓହ୍ଲେଇଛନ୍ତି, ସେମାନେ ତାଙ୍କ ବାପା ଜେଜ ନାଁରେ ଓହ୍ଲେଇଛନ୍ତି। ଆମେ ଆମ ବାପା ଜେଜେଙ୍କ ନାଁରେ ଓହ୍ଲେଇନୁ କି ଆମ ବାପା ଜେଜେଙ୍କ ପରିଚୟ ଦେଉନୁ। ଆମ କାମ ଆମ ପରିଚୟ। ଆପଣ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଘରେ ଘରେ ପଚାରିବେ ଆମେ କ'ଣ କରୁଛୁ ଏବଂ ଆଗାମୀ ଦିନରେ ଆମର ଲକ୍ଷ୍ୟଧାରା କ'ଣ, ବୁଝିପାରିଲେ ନା ନାହିଁ? ତେଣୁ ଏମାନେ ଟଙ୍କା ଫୋପାଡ଼ି ଯେତେ ସଂଗଠନ କଲେ କିଛି କାମ କରିବନି। ଏଠି ଆମ ଜନତାର ସେବା ହେଉଛି, ଆମ ଲୋକର କାମ ହେଉଛି। ତହସିଲରେ କାମ ହେଉଛି, ବ୍ଲକ ଅଫିସରେ କାମ ହେଉଛି, ପାଣି ଅଫିସ, ବିଜୁଳି ଅଫିସ ଏବଂ ସରକାରର ପ୍ରତ୍ୟେକ ଦପ୍ତରରେ ଏଠି କାମ ହେଉଛି। ଲୋକମାନଙ୍କର କାମ, ଆମର ଲୋକମାନଙ୍କ ସଂଗଠନ। ଆମର ବିଶ୍ୱାସ ଅଛି ଏଇ ଯେଉଁ ଆମ୍ ଆଦମୀ, ଆମ୍ ଟାଇଗର ଦିନେ ବ୍ରହ୍ମଗିରିରେ ରାଜ କରିବ ଏବଂ ଆମ୍ ଆଦମୀର ସରକାର ବ୍ରହ୍ମଗିରିରେ ଗଢ଼ିବ।
ନାଇଁ, ଗୋଟେ ପଟେ ସଂଗଠନ ବର୍ତ୍ତମାନ ଆପଣଙ୍କର ବହୁ ଯେଉଁ ଯାହା ଦେଖିବା କଥା, ଯେଭଳି ଭାବରେ ବିଜେପିର, ବିଜେଡ଼ିର ଯେଉଁଭଳି ଦ୍ରୁତ ଯେମିତି ପାହାଡ଼ ସଦୃଶ ବି ସଂଗଠନ ବାନ୍ଧି ହୋଇ ରହିଛି, କିନ୍ତୁ ଆମ୍ ଆଦମୀ ପାର୍ଟିର ଏଭଳି କିଛି ପଞ୍ଚାୟତ ସ୍ତରୀୟ ବା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇନି। ଏବେ ବି ମଧ୍ୟ ଅସ୍ପଷ୍ଟ ଭିତରେ ରହିଛି ବ୍ରହ୍ମଗିରି ନିର୍ବାଚନ। ଏକମାତ୍ର ଶ୍ୟାମଳେନ୍ଦୁ ପ୍ରଧାନ ଆଉ ସଭାପତି ଯିଏ ଅଛନ୍ତି ଯୁଧିଷ୍ଠିର ବାରିକ, ଏଇଭଳି ଦୁଇଟି ନାଁରେ ବ୍ରହ୍ମଗିରିରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ସଂଗଠନ ଦୁର୍ବଳ ଆଉ କୌଣସି ପ୍ରକାର ସେଭଳି ବଡ଼ ଧରଣର ସଂଗଠନ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଏବେ ବି ସୁଦ୍ଧା ହାତକୁ ନେଇନଥିବା, ଯାହା ବ୍ରହ୍ମଗିରିରେ ଯାହା ଗୁଜବ ସୃଷ୍ଟି ହେଉଛି, ଯାହା ପ୍ରଚାର ସୃଷ୍ଟି ହେଉଛି।
ନାଇଁ, ନିଶ୍ଚିନ୍ତ ଭାବେ ଆମେ ସଂଗଠନକୁ 57 ପଞ୍ଚାୟତର ସଂଗଠନ ଷ୍ଟାର୍ଟ କରିଛୁ ଏବଂ ଆମେ ପ୍ରାୟ ସବୁ ପଞ୍ଚାୟତ ବୁଲି ସାରିଲାଣୁ ଏବଂ ସାଙ୍ଗଠନିକ ସ୍ଥିତି ଦୃଷ୍ଟିରୁ ଆମେ ବୁଥ୍ ସ୍ତରକୁ ଯାଉଛୁ ଏବଂ ଯିବାକୁ ଚେଷ୍ଟା କରୁଛୁ। ଏବଂ ଆମ ସଂଗଠନ ଆଜି ଆମେ ପୁରା ବ୍ରହ୍ମଗିରି, କୃଷ୍ଣପ୍ରସାଦ, ବ୍ରହ୍ମଗିରି ବ୍ଲକ, କୃଷ୍ଣପ୍ରସାଦ ବ୍ଲକ ଏବଂ ପୁରୀ ସଦର ବ୍ଲକର ପ୍ରତିନିଧି ମୋ ବାଁ ଡାହାଣରେ ଅଛନ୍ତି ଏବଂ ସେମାନେ ଆମେ ସ୍ଥିର କରୁଛୁ ଆଜି ବୈଠକରେ 2024ର ଯେଉଁ ରଣନୀତି ହେବ ଏବଂ ଯେଉଁ ଲୋକମାନଙ୍କ ପାଖକୁ ଆମେ କିଭଳି ଭାବେ ଯାଇପାରିବୁ ଏବଂ ବୁଥ୍ ସ୍ତରରେ ଆମ ସଂଗଠନକୁ ଆହୁରି ମଜବୁତ କରିବୁ, ଏ ବାବଦରେ ଆଜି ବିସ୍ତୃତ ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଏହା ପ୍ରତିଫଳିତ ହେବ। ଏବଂ ବ୍ଲକ ସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଯେଉଁ ସଂଗଠନର ଯିଏ କୃଷ୍ଣପ୍ରସାଦ ବ୍ଲକ ଏବଂ ଆମର ପୁରୀ ସଦର ବ୍ଲକର ଅଛନ୍ତି, ତାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଆମେ ସମସ୍ତେ ସମ୍ମିଳିତ ଭାବେ ଏକାଠି ହୋଇ ଏକ ମନ, ଏକ ପ୍ରାଣ, ଏକ ହୃଦୟରେ ଆମ୍ ଆଦମୀ କାମ କରିବ ଏବଂ ଆଗାମୀ ଦିନରେ ବ୍ରହ୍ମଗିରିରେ ଏ ଦୁର୍ନୀତିର ପାହାଡ଼ ଏବଂ ଭ୍ରଷ୍ଟାଚାରୀ, ବ୍ୟଭିଚାରୀ, ଅନ୍ୟାୟକାରୀମାନଙ୍କୁ, ଏ ଅତ୍ୟାଚାରୀମାନଙ୍କୁ ହଟେଇବ। ଏହା ଲକ୍ଷ୍ୟ ନେଇ ଝାଡ଼ୁ, ମୁଣ୍ଡା ଝାଡ଼ୁ ନେଇ ଖଡ଼ଖଡ଼ ଧଡ଼ ଧଡ଼ ଓଳେଇବ।